ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଲା ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସ। ଆଜି କିଚେନରୁ ଆରମ୍ଭ କରୁଛି, ମାନେ ତ ମୁଁ ରେସିପି ତ ନିହାତି ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସାଣ୍ଡୱିଚ୍ କରି ଦେଖେଇବି। ଆଜି ମୁଁ ମିଓ ସାଣ୍ଡୱିଚ୍ କରି ଦେଖେଇବି। ପ୍ରାୟ ସାଣ୍ଡୱିଚ୍ ଏବେ ସମସ୍ତେ ଖାଇବାକୁ ବହୁତ ହି ଭଲ ପାଉଛନ୍ତି, ଛୋଟଠାରୁ ବଡ଼ ଯାକେ, କାରଣ ଆମେ ସମସ୍ତେ ଏବେ ହେଲ୍ଥକୁ ବହୁତ ମାନେ ହେଲ୍ଥ କନସିୟସ୍ ହେଇଗଲୁଣୁ, ଯୋଉଥିପାଇଁ କି ଆମେ ବହୁତ ଯୋଉ ଲାଇଟ୍ ଫୁଡ୍ ଖାଉଛୁ, ଯୋଉଟାକି ଦେହ ପାଇଁ ଭଲ ଆଉ ପ୍ରୋଟିନ୍ ଥିବ। ସେମିତି ମୁଁ ଆଜି ଆପଣମାନଙ୍କୁ ମିଓ ସାଣ୍ଡୱିଚ୍ କରି ଦେଖେଇବି। ଆପଣମାନେ ତାକୁ ବହୁତ ସହଜରେ ଘରେ କରିପାରିବେ, କାରଣ ମାର୍କେଟ ଭଳି ଟେଷ୍ଟ ଲାଗିବ। ଆଉ ମୁଁ ଯୋଉ ରେସିପି ଦେଖାଏ, ମୁଁ ପ୍ରାୟତଃ ମାନେ ଯେମିତି ସମସ୍ତେ ବହୁତ ସହଜରେ କରିପାରିବେ ସେଇଭଳିଆ ହିଁ ଦେଖାଏ। ମୁଁ କିଛି ଯୋଉଟାକି କରିହବନି, କାରଣ ମୁଁ ଗାଁରୁ ଆସିଛି, ତ ଆମ ଗାଁରେ ସେତେଟା ମାନେ ଏବେ ତ ବହୁତ ସୁବିଧା ହେଇଗଲାଣି, କିନ୍ତୁ ଆମ ରୋଷେଇ କରିବା ସେତେଟା ଜିନିଷ ମିଳେନି ଗାଁରେ। ତ ମୁଁ ଏଇଟା ଯୋଉଟା ଦେଖେଇବି ଏବେ ଯେ ସେଇ ଲାଗି ମୁଁ ମାନେ ପ୍ରାୟ ମୋ ରୋଷେଇରେ ଚେଷ୍ଟା କରେ ଯୋଉ ଜିନିଷଟା ଗାଁରେ ମିଳିପାରେ, ସବୁ ଜାଗାରେ ଆଭେଲେବଲ ଥିବ, ମୁଁ ସେମିତି ରୋଷେଇ କରି ଆପଣମାନଙ୍କୁ ଦେଖାଏ। ତ ଏଇଟା ବି ଦେଖେଇବି ମିଓଟା। ଏବେ ମିଓନିଟା ସବୁ ଗ୍ରୋସରୀ ଦୋକାନରେ ଆପଣଙ୍କୁ ସହଜରେ ମିଳିପାରିବ। ଆଉ ଯାହା ବି ମୁଁ ସେଥିରେ ଦେବି ଇନଗ୍ରିଡିଏଣ୍ଟସ, ସେଇଟା ବି ସବୁ ଆପଣଙ୍କ ଘରେ ଡେଲି ଆପଣ ଖାଉଛନ୍ତି, ମାନେ ଡେଲି ତ ନୁହଁ, ଆପଣ ନିହାତି ଖାଉଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସାଣ୍ଡୱିଚ୍। ବାସ୍ 5-10 ମିନିଟରେ ଆମର ସାଣ୍ଡୱିଚ୍ ରେଡି ହେଇଯିବ, କିଛି ବି କଷ୍ଟ ନାହିଁ। ଆପଣ ଭିଡ଼ିଓଟା ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ଠିକ ସେ ଜାଣିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସାଣ୍ଡୱିଚ୍। ଦେଖନ୍ତୁ, ଫାର୍ଷ୍ଟ ଗୋଟେ ପାତ୍ର ନେଇଯିବା। ସେଥିରେ ଦେଖନ୍ତୁ, ଏଭଳିଆ ଗୋଟେ ଟମାଟୋକୁ ଏମିତି କାଟି ନେଇଛି ଛୋଟ ଛୋଟ। ପିଆଜ ବି ଦେଖନ୍ତୁ ଏମିତି କାଟି ନେଇଛି, ଗୋଟେ ବଡ଼ ପିଆଜ ମୁଁ କାଟି ନେଇଛି। କାକୁଡ଼ି ବି ଏମିତି ଛୋଟ ଛୋଟ ବି କାଟି ନେଇଛି, ଗୋଟେ କାକୁଡ଼ି, ଛୋଟ କାକୁଡ଼ି। ମୁଁ ଆପଣଙ୍କୁ କହିଥିଲି ନା, ଆପଣଙ୍କ ଘରେ ପ୍ରାୟ ଡେଲି ଆପଣ ଏଗୁଡ଼ା ସବୁ ଖାଉଥିବେ, କିଛି ବି କଷ୍ଟ ନାହିଁ, ବହୁତ ସହଜ ସାଣ୍ଡୱିଚ୍ କରିବା। ଦେଖନ୍ତୁ, ଏତିକି ଚାଟ୍ ମସଲା ଦେବା, ହାଫ୍ ଚାମଚ ଖଣ୍ଡେ। ଦେଖନ୍ତୁ, ମୁଁ ଏଠି ଗୋଟା ଗୋଲମରିଚକୁ ଏମିତି ଦରଦରା ଗୁଣ୍ଡ କରି ନେଇଛି। ଆପଣ ଯଦି ବି ଗୁଣ୍ଡ ଥିବ ଆପଣଙ୍କ ପାଖରେ ଦେଇପାରିବେ, କିଛି ଅସୁବିଧା ନାହିଁ। ମିଓନି ଏଇଟା ମୁଁ କହୁଥିଲି, ଏଇଟା ବହୁତ ସହଜରେ ଆପଣଙ୍କୁ ଗ୍ରୋସରୀ ଦୋକାନରେ ମିଳିଯିବ। ଦେଖନ୍ତୁ, 3-4 ଚାମଚ ମିଓନି ଦେଇଦେବା। ଏବେ ସବୁକୁ ଭଲ ଭାବେ ମିଶେଇ ନେବା। ଆଉ ମୁଁ ଏଥିରେ ଲୁଣ ଦେବିନି, ଚାଟ୍ ମସଲାରେ ଲୁଣ ଥାଏ, ତ ମୁଁ ଲୁଣ ଦେବିନି। ଆପଣ ଯଦି ଚାଟ୍ ମସଲା ନ ଦେବେ ତାହେଲେ ଲୁଣ ଦେଇଦେବେ। ଦେଖନ୍ତୁ, ଆମର ସାଣ୍ଡୱିଚ୍ ଷ୍ଟଫିଂ ରେଡି ହେଇଗଲା। ଦେଖନ୍ତୁ, ଏମିତି ନର୍ମାଲ ବ୍ରେଡ୍ ନେଇଛି, ଟମାଟୋ ସସ୍ ନେବା। ଟମାଟୋ ସସ୍କୁ ଏମିତି ବ୍ରେଡ଼ରେ ଲଗେଇଦେବା, ଗୋଟେ ପଟ ଲଗେଇବେ, ଭଲସେ ଲଗେଇଦେବା। ଆଉ ଗୋଟେ ବ୍ରେଡ଼ରେ ବି ସେମିତି ଲଗେଇଦେବା। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଯୋଉଠି ବି ଟିକେ ଫାଙ୍କା ଥିବ ଲଗେଇଦେବେ। ମୁଁ ଏବେ ଲଗେଇ ଦେଇଛି ଦୁଇଟାରେ। କ'ଣ କରିବା, ଆମେ ଯେଉଁ ମିଓ ଦେଇକି ଯେଉଁ ଷ୍ଟଫିଂଟା ରେଡି କରିଥିଲେ ତାକୁ ଏମିତି ଦେଇଦେବା। ଏଇଟା ଏଇ ଯେଉଁଟା ରହିଲା, ଆଉ ଉପରେ ଏମିତି ଦେଖନ୍ତୁ, ବାସ୍ ପ୍ରେସ୍ କରିଦେବା। ଏବେ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ଏଇଟା ହେଲା ସାଣ୍ଡୱିଚ୍ ମେକର। ଦେଖନ୍ତୁ, ଏଇଟାରେ ଆପଣ କ'ଣ କରିବେ ନା ବଟର ଦେଇଦେବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି, କାରଣ ଆମର ଟିକେ ହେଲ୍ଥ ଇସ୍ୟୁ ଅଛି, ମୋ ହଜବେଣ୍ଡଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ତ ସେ ବଟର ଖାଇବେନି, ତ ସେଥିଲାଗି ମୁଁ ଏଇଠି ରିଫାଇନ୍ ତେଲ ଦେଇଦେଉଛି। ଏମିତି ଦେଖନ୍ତୁ, ଥରେ ହିଁ ଏଥିରେ କେବଳ ଦେବେ, ବଟର ବି ଆପଣ ଥରେ ହିଁ ଲଗେଇବେ। ଦେଖିପାରୁଛୁ ଆପଣ। ତାପରେ ଏଇଟା ଦେଖନ୍ତୁ, ଏମିତି ନେବେ, ଦେଖାଯାଉଛି ଏଇଠି ଏମିତି ଦେଇଦେବେ। ଆଉ ତାକୁ।
ଏଇଟା ଲକ୍ ଅଛି, ଏଇଟା ଦେଇଦେବା। ବାସ୍, ହେଇଗଲା। ଦେଖି ଦଉଛି, ଦେଖନ୍ତୁ ସାଇଡ୍। ଏବେ କ'ଣ କରିବା? ଗ୍ୟାସ୍ ଲଗେଇବା ଆଉ ବାସ୍ ତାକୁ ଏମିତି ଗ୍ୟାସ୍ରେ ଥୋଇବେ, ଏମିତି ଧରିକି। ଦେଖେଇ ଦଉଛି ଆପଣଙ୍କୁ ପାଖରୁ। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି। ଆପଣ ଗୋଟେ ସାଇଡ଼୍ 2 ମିନିଟ୍ କି 2.5 ମିନିଟ୍ ଖଣ୍ଡେ ସେକିବେ, ପୁଣି ଓଲଟେଇକି ଆର ସାଇଡ଼୍ ସେମିତି 2-2.5 ମିନିଟ୍ ସେକିବେ। କାରଣ ବେଶୀ ସମୟ ରଖିବେନି, ନହେଲେ ଆପଣଙ୍କ ସାଣ୍ଡୱିଚଟା ପୋଡ଼ିଯିବ। ଏମିତି କରିବା ଦ୍ୱାରା ଏଇଟା ବହୁତ କ୍ରିସ୍ପି ହେବ। ହେଇଗଲାଣି, ଏଇଟା କାଢ଼ିବା ଆଉ ଦେଖିବା ଏଥିରେ ଆମ ସାଣ୍ଡୱିଚଟା କେମିତି ହେଇଛି। ଲକ୍ଟା ଖୋଲିବେ। ଏଇଟା କ'ଣ ହୁଏ ନା, ବଟରଟା ଦେଲେ ଜମା ବି ଟିକେ ଲାଗିବନି, କାରଣ ମୁଁ ଏଠି ବଟର ଦେଇନି। ତ ଦେଖନ୍ତୁ, ହେଇଗଲା ନା ସାଣ୍ଡୱିଚଟା? ଏଇଟା ଲାଗିଯାଇଛି ଟିକେ। ଏବେ ଆମେ ତାକୁ ଓଲଟି କାଢ଼ିବା। ଆପଣ ବଟର ଦେଇକି କରିବେ, ଦେଖିବେ ଜମା ଲାଗିବନି। ଟିକେ ଏଇଟା ମୁଁ ରିଫାଇନ୍ ତେଲ ଦେଇଛି ବୋଲି ଟିକେ ଲାଗିଯାଉଛି, ନହେଲେ ଦେଖନ୍ତୁ, ଜଷ୍ଟ ତାର ଯେଉଁ ମଝିଟା ମାନେ କଟ୍ ହେଇଛି, ସେଇଠି ଟିକେ ଟିକେ ଲାଗିଛି, ନହେଲେ ସାଇଡ଼୍ କିଛି ଲାଗେ। ଆପଣଙ୍କୁ ବେଶୀ କାଟିବାକୁ ପଡ଼ିବନି। ଅଲଗା ଆପଣ ଯେଉଁ ନେଇ ତାୱାରେ କରନ୍ତି ଯେଉଁଟା, ସେଇଟାକୁ ଆପଣଙ୍କୁ କ'ଣ କରିବାକୁ ପଡ଼େ ନା, କାଟିବାକୁ ପଡ଼େ। ଏଇଟା କିଛି କାଟିବାକୁ ପଡ଼ିବନି, ମଝିରେ ଏଇଟା ଅଟୋମେଟିକ୍ କଟ୍ ହେଇଯାଇଥାଏ। ଏପଟେ ଗରମ ଅଛି, ଗରମ ଅଛି। ବୁଝିପାରିଲେ? ତା ଭିତରଟା ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ହଁ, ଆପଣଙ୍କୁ ଯଦି କ୍ରିସ୍ପି ପସନ୍ଦ ନୁହଁ, ଆପଣ ଆହୁରି କମ୍, ଜଷ୍ଟ ଖାଲି ଦେଖେଇବେ ଗୋଟେ ସେକେଣ୍ଡ ଖଣ୍ଡେ, ତାକୁ ପୁଣି ଓଲଟେଇ ଦେବେ ଆଉ ତାକୁ କାଢ଼ି ନେବେ। ସେମିତି ବି ମୁଁ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଯାହା ବି ଯେମିତି ଷ୍ଟଫିଂ ଦେଇଥିଲି, ସେଇଟା ତ ଆପଣ ଦେଖିଛନ୍ତି, ଆଉ ଥରେ ଆଉ ଥରେ ଦେଖେଇ ଦେଉଛି। ହଁ, ଏଇଠି ଯେଉଁ ମୁଁ ଦେଇଛି ଟମାଟୋ ସସ୍, ଆପଣ ଆ ପରେ ନା ଯଦି ଟିକେ ଗ୍ରୀନ୍ ଚଟନି ଦେଇଦେବେ, ବଢ଼ିଆ ଲାଗିବ। ଗ୍ରୀନ୍ ଚଟନି ମାନେ ଆପଣ ସେଥିରେ ପୋଦିନା, ଧଣିଆ ପତ୍ର ଆଉ ଟିକେ ଖଟା ରସୁଣ ଦେଇକିନା ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ସେଇ ଚଟଣିକୁ ଏଥିରେ ଦେଇଦେବେ। ଯଦି ଲଙ୍କା ବି ଖାଇବାକୁ ଭଲ ପାଆନ୍ତି, ଲଙ୍କା ସେଥିରେ ପକେଇଦେବେ ଆଉ ଉପରେ ଗ୍ରୀନ୍ ଚଟନି ଦେବେ, ଆହୁରି ଭଲ ଲାଗିବ। ଏଇଟା ଜଷ୍ଟ, କାରଣ ଏମିତିରେ ବି ଏଇଟା ବହୁତ ଗରମ ଅଛି। ମୁଁ କହିଲି ଏଇଟା ନନଷ୍ଟିକ୍ର, ଏଇଟା ବହୁତ ଗରମ ଅଛି। ଏପଟେ ଗୋଟେ ସେକେଣ୍ଡ, ସେପଟେ ଗୋଟେ ସେକେଣ୍ଡ, ବେଶୀ ସମୟ ନୁହଁ। ଗ୍ୟାସକୁ ପୁରା ହାଇ କରିଦେବେ। ପୁଣି ଟିକେ ଚାରିଆଡ଼େ ବୁଲେଇଦେବେ। ବାସ୍, ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା, କାଢ଼ିବା। ମୁଁ କହିଥିଲି ନା ଆପଣଙ୍କୁ, ମୁଁ ଏଥିରେ ଆଉ ତେଲ ବି ଦେଇନି। ଆପଣ ଗୋଟେ ଥର କରିକି ତେଲ ଲଗେଇକି ଦେଖେଇଥିଲି, ଆଉ ବି ଦେଇନି। ଦେଖନ୍ତୁ, ଏଇଟା କହିଥିଲି, ଏଇଟା ବହୁତ ସଫ୍ଟ ହେବ। ଦେଖିଲେ ନା? ଏଇଟା ଆପଣଙ୍କୁ ଦେଖେଇ ଦେଉଛି ଭାଙ୍ଗିକି, ଦେଖନ୍ତୁ। ଆପଣମାନେ ଦେଖିଲେ ନା, ଆଜି ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ସାଣ୍ଡୱିଚ୍ କରି ଦେଖେଇଲି। ଗୋଟେ ବ୍ରେଡ୍କୁ ସଫ୍ଟ କରି କେମିତି କରିବେ ଆଉ ଗୋଟେ ବ୍ରେଡ୍କୁ କ୍ରିସ୍ପି କରି କେମିତି କରିବେ। ବାସ୍, ଆପଣମାନେ ଦେଖିଲେ ନା, ବେଶୀ କଷ୍ଟ ବି ନାହିଁ। ବହୁତ ସହଜରେ ଘରେ ଆପଣମାନେ ବହୁତ ଟେଷ୍ଟି ସାଣ୍ଡୱିଚ୍ କରି ଖାଇପାରିବେ ଆଉ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ମେମ୍ବରକୁ ଖୁଆଇ ପାରିବେ। ଫ୍ରେଣ୍ଡ ବି ଯିଏ ଆସିବେ, ତାଙ୍କୁ ବି ଏ ସାଣ୍ଡୱିଚ୍ ଖୁଆଇ ପାରିବେ ଆଉ ସେମାନେ ବହୁତ ଖୁସି ହେବେ। ଆପଣଙ୍କୁ ବଜାରରୁ ଆଣି ତାଙ୍କୁ ଦେବାକୁ ପଡ଼ିବନି କି ବଜାରରେ ଆମେ ବି ଦେଖିପାରୁନା ସେମାନେ କୋଉ ଅଏଲରେ କରୁଛନ୍ତି, କ'ଣ ମସଲା ଦଉଛନ୍ତି। ଆମେ ଯାହା ପାଉ ଖାଇଦେଉ, ଆମ ଘରକୁ ଆସିଲେ ଆମ ଦେହ ଖରାପ ହୁଏ। ପ୍ରାୟ ଟାଇମ୍ ମୋର ତ ଏମିତି ହୁଏ, ଆପଣମାନଙ୍କର କ'ଣ ହଉଥିବ ମୁଁ ଜାଣିନି। ସେଥିଲାଗି ବଜାରରେ ଖାଇବାକୁ ଭଲ ପାଏନି ବେଶୀ। ତ ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ନମସ୍କାର। ରୁହନ୍ତୁ, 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 ଯାଆନ୍ତୁନି। ଆପଣମାନେ ସବସ୍କ୍ରାଇବ କଲା ବେଳେ ନା ସାଇଡ୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ବଟନକୁ ପ୍ରେସ୍ କଲେ ହିଁ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ନା, ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଆପଣମାନଙ୍କୁ କଷ୍ଟ କରି ମୋ ଚ୍ୟାନେଲ ଖୋଜିବାକୁ ପଡ଼ିବନି। ତ ଆପଣମାନେ ପ୍ଲିଜ୍ ବେଲ୍ ବଟନକୁ ପ୍ରେସ୍ କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋତେ କମେଣ୍ଟ କରି କହିବେ ଆପଣଙ୍କୁ ମୋର ଏ ରେସିପି ଆଉ ମୋ ଚ୍ୟାନେଲ କେମିତି ଲାଗୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye, love you all.